ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ଖବର ପ୍ରକାଶ ପାଇଲା ଓଜେଇ ରେଜଲ୍ଟ, ଘୋଷଣା ହେଲା ଟପରଙ୍କ ନାମ। ପ୍ରକାଶ ପାଇଲା ଓଜେଇ ରେଜଲ୍ଟ। ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କଲେ ମନ୍ତ୍ରୀ ପ୍ରୀତିରାଜ ରଞ୍ଜନ ଘଡ଼ାଇ। ସେଥିପାଇଁ www.ojee.nic.in ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ରହିଛି। 48,815 ପରୀକ୍ଷାର୍ଥୀଙ୍କ ମଧ୍ୟରୁ ତେବେ ର୍ୟାଙ୍କ ପାଇଛନ୍ତି 48,783 ଛାତ୍ରଛାତ୍ରୀ। 23ଟି ବିଭାଗରେ ଟପରଙ୍କର ନାଁ ଘୋଷଣା ହୋଇଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ ଏକ ଘରୋଇ ମେଡ଼ିକାଲ କଲେଜ ଓ ହସ୍ପିଟାଲର ଖୋଲିବ। ଏଥିପାଇଁ ନ୍ୟାସନାଲ ମେଡ଼ିକାଲ କମିଶନର ବା ଏନ୍ଏମ୍ସି ଅନୁମତି ପ୍ରଦାନ କରିଛନ୍ତି। ଏହି ନୂଆ କଲେଜଟି ରାଜ୍ୟର ଅନ୍ୟତମ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଡ୍ରିମ୍ କଲେଜ ଖୋଲିବ, ଯାହାର ନାମ ରହିବ Dream Institute of Health Science and Health, Cuttack. ତେବେ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଖୋଲିବାକୁ ଥିବା ଏହି ମେଡ଼ିକାଲ କଲେଜରେ 100ଟି ସିଟ୍ ରହିବ। ପରବର୍ତ୍ତୀ ଖବର, ଜୁନ୍ 8 ସୁଦ୍ଧା ଯୁକ୍ତ 2 କଳା ଓ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ପ୍ରକାଶିତ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଛାତ୍ରଛାତ୍ରୀ www.odisharesult.nic.inରେ ନିଜ ପରୀକ୍ଷା ଫଳ ଦେଖିପାରିବେ। ସାମ୍ସ ଇନ୍ ସ୍ପେସ୍ରେ ସମସ୍ତ ସୂଚନା ମିଳିପାରିବ। ଆସନ୍ତା ବର୍ଷରୁ ଯୁକ୍ତ 2 କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗର ପରୀକ୍ଷା ଫଳ ଏକାଠି ପ୍ରକାଶିତ ହେବ। ପରବର୍ତ୍ତୀ ଖବର, ବଢ଼ିଲା ସିଟ୍ ସଂଖ୍ୟା। ଗତ ବର୍ଷ ତୁଳନାରେ ଯୁକ୍ତ 3ରେ ଚଳିତ ବର୍ଷ 12,000 ସିଟ୍ ବୃଦ୍ଧି କରାଯାଇଅଛି। 2022-23 ଶିକ୍ଷାବର୍ଷରେ 1023 ସିଟ୍ ବୃଦ୍ଧି ପାଇ 2,55,916ଟି ସିଟ୍ରେ ନାମ ଲେଖା ହୋଇଥିଲା। ତେବେ 2023-24 ଶିକ୍ଷାବର୍ଷରେ ଅନ୍ୟ 23ଟି ନୂଆ କଲେଜକୁ ଅନ୍ତର୍ଭୁକ୍ତ କରାଯିବା ସହ 12,665 ସିଟ୍ରେ ନାମ ଲେଖାଯିବା ନେଇ ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ତାତିରୁ ମିଳିବ ମୁକ୍ତି, ଆଉ 3 ଦିନରେ କେରଳ ଛୁଇଁବ ମୌସୁମୀ। ଆଉ 3 ଦିନ ଭିତରେ କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଥିପାଇଁ ପାଗ ଅନୁକୂଳ ରହିଛି। ମୌସୁମୀ ଖୁବ୍ ଶୀଘ୍ର କେରଳ ଛୁଇଁବା ନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଧୀରେ ଧୀରେ ଆଗକୁ ବଢ଼ୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେବେ ଭାରତ ଉପଦ୍ୱୀପ ଆଡ଼କୁ ଅଗ୍ରସର ହେଉଅଛି। ଗତକାଲି ମୌସୁମୀ ବାୟୁ ଦକ୍ଷିଣ ଆରବ ସାଗରର କିଛି ଅଞ୍ଚଳ, ମାଲଦ୍ୱୀପ, ମାକାରିନାର କିଛି ଅଂଶ, ଦକ୍ଷିଣ ତଥା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅନେକ ଅଞ୍ଚଳକୁ ଅଗ୍ରସର ହୋଇଅଛି। ଅନ୍ୟପଟେ ରାଜ୍ୟରେ ଏବେ ଖରା ତାତି ସାଙ୍ଗକୁ ଜାରି ରହିଛି କାଳବୈଶାଖୀ ପ୍ରଭାବ। ରାଜ୍ୟରେ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହେଉଛି। ଆସନ୍ତା 4 ଦିନ ଯାଏ କାଳବୈଶାଖୀ ପ୍ରଭାବ ଜାରି ରହିବ। ବିଶେଷ କରି ଉପକୂଳବର୍ତ୍ତୀ ଓ କିଛି ଆଭ୍ୟନ୍ତରୀଣ ଜିଲ୍ଲା ପ୍ରଭାବିତ ହେବା ଆଶଙ୍କା ରହିଛି। ଆଜି ପାଇଁ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କର ଶୋକ ପ୍ରକାଶ। ମାଲକାନଗିରି 4 ଓ ଗଞ୍ଜାମରେ 2 ଜଣଙ୍କ ମୃତ୍ୟୁରେ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା। ଗତକାଲି ମାଲକାନଗିରି ଜିଲ୍ଲାରେ କାଳବୈଶାଖୀ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ସହିତ ଦୁଇଟି ବିଭିନ୍ନ ଦୁର୍ଘଟଣାରେ 4 ଜଣଙ୍କ ବ୍ୟକ୍ତିଙ୍କର ମୃତ୍ୟୁ ଯୋଗୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଶୋକ ପ୍ରସ୍ତାବ ପରିବାରକୁ ମୁଖ୍ୟମନ୍ତ୍ରୀ ଗଭୀର ସମବେଦନା ଜଣାଇବା ସହିତ ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ 4 ଲକ୍ଷ ଟଙ୍କା ଲେଖା ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଏହା ସହିତ ପ୍ରଦାନ କରିବା ପାଇଁ ସେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଜୁଲାଇରେ ଇସ୍ରୋ ଲଞ୍ଚ କରିବ ଚନ୍ଦ୍ରାୟନ 3 ମିଶନ, ସଫଳ ହେଲେ ଭାରତ ପାଲଟିବ ଚତୁର୍ଥ ଦେଶ। ତେବେ ଜୁଲାଇରେ ଇସ୍ରୋ ଲଞ୍ଚ କରିବ ଚନ୍ଦ୍ରାୟନ 3। ଯଦି ଏହି ମିଶନ ସଫଳ ହୁଏ, ତେବେ ଚନ୍ଦ୍ର ଛୁଇଁବାରେ ଭାରତ ବିଶ୍ୱର ଚତୁର୍ଥ ଦେଶ ପାଲଟିବ। ମିଶନ ଚନ୍ଦ୍ରଯାନ ନେଇ ଇସ୍ରୋର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। 2019ରେ ଚନ୍ଦ୍ରାୟନ 3 ମିଶନ ସଫଳ ହୋଇ ପାରିନଥିଲା। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଶିକ୍ଷାନୁଷ୍ଠାନରେ ନିଶା ସେବନ କରି ଏକାଧିକ ଥର ଧରାପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଲେଜରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ଏକାଧିକ ଥର ନିଶା ସେବନ କରି ଧରାପଡ଼ିଲେ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବା ସହ ବହିଷ୍କାର ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ସେହିପରି ବିଦ୍ୟାଳୟ ଓ ମହାବିଦ୍ୟାଳୟ ପାଠ୍ୟକ୍ରମରେ ନିଶାଦ୍ରବ୍ୟ ବ୍ୟବହାର ନ କରିବା ସମ୍ପର୍କରେ ଶିକ୍ଷା ଦେବାକୁ ସେ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 55,700, ସେହିପରି 24 କ୍ୟାରେଟ ସୁନା 60,760। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ, 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 55,700, 60,760 ଟଙ୍କା। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 4 ପଇସା ଥିବାବେଳେ ପ୍ରତି ଲିଟରକୁ 94 ଟଙ୍କା 61 ପଇସା ରହିଅଛି। ପରବର୍ତ୍ତୀ ଖବର, ଆସନ୍ତା 11 ତାରିଖ ଯାଏଁ ତାତିରୁ ମିଳୁନି ତ୍ରାହି। ଗରମ ଗୁଳିଗୁଳିରେ ଛଟପଟ ସାରା ରାଜ୍ୟ, ଜଳୁଛି ସାରା ରାଜ୍ୟ। ଅସହ୍ୟ ଗରମ ଗୁଳିଗୁଳିରେ ଛଟପଟ ସାରା ରାଜ୍ୟ। ଦିନ 11:30 ସୁଦ୍ଧା ସମ୍ବଲପୁରରେ ସର୍ବାଧିକ 41 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ ତାତି 40.6 ଡିଗ୍ରୀ, ଭୁବନେଶ୍ୱରରେ 39.6, ସେହିପରି ହୀରାକୁଦରେ 39.6, ଚାନ୍ଦବାଲିରେ 38.6, ବାଲେଶ୍ୱରରେ 37.8। ରାଜ୍ୟରେ ତାତି ଆହୁରି ବଢ଼ିବା ନେଇ ସୂଚନା ରହିଅଛି। ପରବର୍ତ୍ତୀ ଖବର, ପ୍ରଥମ ଥର ଢେଙ୍କାନାଳର ସୁଆଦିଆ ଆମ୍ବ ଦୁବାଇ ରପ୍ତାନୀ। 200 ଚାଷୀ 50,000 ମେଟ୍ରିକ୍ ଟନ୍ ଆମ୍ବ କରୁଛନ୍ତି ଉତ୍ପାଦନ। ଦୁବାଇ ଗଲା ଢେଙ୍କାନାଳର ସୁଆଦିଆ ଆମ୍ବ। ଜିଲ୍ଲା କୃଷି ଓ ଉଦ୍ୟାନ ବିଭାଗ ସହାୟତାରେ ଏବଂ ଢେଙ୍କାନାଳ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଥମ ଥର ପାଇଁ ଦୁବାଇ ଗଲା ସୁଆଦିଆ ଆମ୍ବ। ତେବେ ଜିଲ୍ଲାରେ 10,000 ହେକ୍ଟର ଜମିରେ ପାଖାପାଖି 200 ଆମ୍ବ ଚାଷୀ 50,000 ମେଟ୍ରିକ୍ ଟନ୍ ଆମ୍ବ ଉତ୍ପାଦନ କରିଛନ୍ତି। ଏହି ଆମ୍ବ ରାଜ୍ୟ ତଥା ରାଜ୍ୟ ଦେଶ ଭିତରେ ବେଶ୍ ଚାହିଦା ରହିବା ବେଳେ ପ୍ରଥମ ଥର ପାଇଁ ବିଦେଶକୁ ରପ୍ତାନୀ ହେଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ମେ ମାସରେ ସେବା ଏବଂ ଦ୍ରବ୍ୟ କର ଜିଏସ୍ଟି ସଂଗ୍ରହ ଗତ ବର୍ଷ ମେ ମାସ ତୁଳନାରେ 12% ବଢ଼ି 1,57,090 କୋଟିରେ ପହଞ୍ଚିଛି। ମେ ମାସରେ ମୋଟ କର ସଂଗ୍ରହ 1,57,090 କୋଟି ରହିଥିଲା। ଏଥିରେ ଜିଏସ୍ଟି 28,411 କୋଟି, ଜିଏସ୍ଟିଏସ୍ 35,828 କୋଟି ଏବଂ ଆଇଜିଏସ୍ଟି 81,363 କୋଟି ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ପାତାଳକୁ ଯିବାକୁ ରାସ୍ତା ଖୋଜୁଛନ୍ତି ଚୀନ। 10,000 ମିଟର ତଳକୁ ଗାତ ଖୋଳିଛି ଚାଇନା। ଏଥିପାଇଁ ଯୋଜନା ମଧ୍ୟ ଆରମ୍ଭ କରିସାରିଛି। ମେ 30 ତାରିଖରୁ ଚୀନର ସିଜିଆଙ୍ଗ ପ୍ରାନ୍ତରେ ଥିବା ସବୁଠାରୁ ବଡ଼ ତୈଳ ଭଣ୍ଡାର ପରିସରରେ ଏହି ଖନନ ପ୍ରକ୍ରିୟା ଆରମ୍ଭ ହୋଇଅଛି। 2021 ମସିହାରେ ଚାଇନାର ରାଷ୍ଟ୍ରପତି ବିଶେଷଜ୍ଞଙ୍କ ସହିତ ମିଶି ସେହି ସ୍ଥାନକୁ ଯାଇ ଆଲୋଚନା କରିଥିଲେ। 2023ରେ ବର୍ତ୍ତମାନ ଏହାର କାର୍ଯ୍ୟ ଆରମ୍ଭ ହୋଇଅଛି। ଏମିତି ହେଲେ ପୃଥିବୀ ଧ୍ୱଂସ ହେବା ନେଇ ସୂଚନା ମିଳୁଅଛି। ପରବର୍ତ୍ତୀ ଖବର, ସବୁ ପଞ୍ଚାୟତରେ ବ୍ୟାଙ୍କ ସେବା ପହଞ୍ଚାଇବାକୁ ତୁରନ୍ତ ବ୍ୟବସ୍ଥା କରନ୍ତୁ ବ୍ୟାଙ୍କ। ମୋ ଘର ଯୋଜନାରେ ଲୋକଙ୍କୁ ମିଳିବ ସହଜରେ ଋଣ, ବ୍ୟାଙ୍କଗୁଡ଼ିକ ସହିତ ଆଲୋଚନା କଲେ ଅର୍ଥମନ୍ତ୍ରୀ। ତେବେ ଘର ମିଳିବା ନେଇ ଆସିଲା ବହୁତ ବଡ଼ ଖୁସି ଖବର। ମୋ ଘର ଯୋଜନାରେ ଲୋକଙ୍କୁ ମିଳିବ ଟଙ୍କା। ଆପ୍ଲାଏ କରୁଥିବା ଲୋକମାନଙ୍କୁ ଶୀଘ୍ର ମିଳିବ ଟଙ୍କା। ଗ୍ରାମାଞ୍ଚଳରେ ବ୍ୟାଙ୍କ ସେବା ତ୍ୱରାନ୍ୱିତ କରିବାକୁ ବ୍ୟାଙ୍କଗୁଡ଼ିକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଏହା ସହିତ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖ୍ୟ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିବ ଓ ଲୋକମାନେ ସୁବିଧାରେ ଋଣ ପାଇବେ, ତାହା ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ରାଜ୍ୟସ୍ତରୀୟ ବ୍ୟାଙ୍କସ୍ କର୍ମୀ ସେହିପରି ଏଲ୍ବିସିର 171ତମ ବୈଠକରେ ଅଧ୍ୟକ୍ଷତା କରି ଏହି ନିର୍ଦ୍ଦେଶ ଦେଇଛନ୍ତି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ତେବେ ଖୁବ୍ ଶୀଘ୍ର ଏବେ ଘର ପାଇଁ ଆପ୍ଲାଏ କରୁଥିବା ଲୋକମାନଙ୍କୁ ମିଳିବ ସହାୟତା ଟଙ୍କା। ତେବେ ଏଥିପାଇଁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଏବେ ମୋ ଘର ଯୋଜନାରେ ମିଳିବ, ଯାହା ବିନା ସୁଧରେ ମିଳିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏହି ମାସ 23 ତାରିଖରେ ମିଳିବ କିଷାନ ଯୋଜନା ଟଙ୍କା। ଆସିଲା ସବୁ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ତେବେ ଚାଷୀ ଭାଇମାନଙ୍କୁ କିଷାନ ଯୋଜନାରେ ମିଳିବ 2000। ପୂର୍ବରୁ ପାଇନଥିବା ଚାଷୀଙ୍କୁ ଏକାସାଥିରେ ମିଳିବ 4000 ଟଙ୍କା। ପୂର୍ବରୁ ମଧ୍ୟ କିଛି ଚାଷୀଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ, ସେମାନଙ୍କୁ ମଧ୍ୟ 6000 ଟଙ୍କା ପର୍ଯ୍ୟନ୍ତ ପେଣ୍ଡିଂ ଥିବା କିସ୍ତି ମଧ୍ୟ ମିଳିବ। ତେବେ ଏଥିପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଆନାଉନ୍ସମେଣ୍ଟ କରାଯାଇଅଛି। ଏଥିପାଇଁ ସବୁ ଚାଷୀଙ୍କୁ eKYC verification update ରଖିବା ପାଇଁ କୁହାଯାଇଅଛି। ତେବେ ଜୁନ୍ ମାସ 23 ତାରିଖ ଦିନ ଡିବିଟି ମାଧ୍ୟମରେ ଚାଷୀଙ୍କ ଖାତାରେ ଏହି ଟଙ୍କା ମିଳିବ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।